ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଗତ 13/1/2019 ଦିନେ ଥିଲା ବରପାଲି ବଣିକ ସଂଘର ବାର୍ଷିକ ଉତ୍ସବ। ବରପାଲି ସୋହେଲା ରୋଡ ସ୍ଥିତ ବଣିକ ଭବନରେ ଉତ୍ସବର ଆୟୋଜନ ରଖାଯାଇଥିଲା। ମୁଖ୍ୟ ଅତିଥି ଥିଲେ ଏମ ପି ଡକ୍ଟର ପ୍ରଭାସ କୁମାର ସିଂ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏମ ଏଲ ଏ ରୀତା ସାହୁ ତଥା Bargarh City and GST officer Nirupama Sahu. ମୁଖ୍ୟ ବକ୍ତା ଥିଲେ କଣ୍ଟାବାଞ୍ଜି UPMYM ର ମନୀଷ ଅଗ୍ରୱାଲ। ସକାଳ 10 ଘଣ୍ଟା ସମୟରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କଲା ପରେ 11 ଘଣ୍ଟା ସମୟରେ ଶୁଭାରମ୍ଭ କରାଗଲା। ସ୍ୱାଗତ ଗାନ ପ୍ରସିଦ୍ଧ କରିଥିଲେ ଲିଟିଲ ଏଞ୍ଜେଲ୍ସ ପବ୍ଲିକ ସ୍କୁଲର ଛାତ୍ରୀମାନେ। ଉତ୍ସବରେ ବରପାଲିର ସୁନାରୀ ସଂଘ, ହେମାଲି ସଂଘ, ମାରବାଡ଼ି ମହିଳା ସମିତି ଆଦି ଉପସ୍ଥିତ ଥିଲେ। ପ୍ରାରମ୍ଭିକ ଜାନକାରୀ ଦେଇଥିଲେ ବଣିକ ସଂଘର ସେକ୍ରେଟାରୀ ସୁରେନ୍ଦ୍ର ହୋତା। ବଣିକ ସଂଘ ତରଫରୁ ଏମପିଙ୍କୁ କେତେଟା ଦାବି କରାଗଲା, ଯଥା ବରପାଲି ଅଡିଟୋରିୟମ, ରେଲୱେ ବ୍ରିଜ ଜଲ୍ଦି ହଉ, ଟ୍ରାଫିକ ସମସ୍ୟା ଦୂର ହଉ, ଡ୍ରେନେଜ ସିଷ୍ଟମକୁ ଠିକ୍ କରାଯାଉ ତଥା ବସ୍ ଷ୍ଟାଣ୍ଡରେ ଯାତ୍ରୀଙ୍କ ଲାଗି ଶରଣସ୍ଥଳୀ ବନାଯାଉ। ଏମ ପି ତାଙ୍କର ଭାଷଣରେ ଜଣାଲେ ଯେ ବଣିକ ଭବନ ଲାଗି କିଛି ଆର୍ଥିକ ସହାୟତା ପ୍ରଦାନ କରବେ। ଆଗକେ ସେ କହିଲେ ଯେ କ୍ୟାନ୍ସରର ପ୍ରମୁଖ କାରଣ ପେଷ୍ଟିସାଇଡ୍ ଆଉ ପ୍ଲାଷ୍ଟିକ ରହିଛେ ତଥା ଅତି ଶୀଘ୍ର ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ କ୍ୟାନ୍ସର ଅସ୍ପତାଲ ଲାଗି ଶୁଭ ଦେବେ। ଅନ୍ତତଃ ଲଞ୍ଚ ପରେ ସନ୍ଧ୍ୟାରେ ହାସ୍ୟ କବି ସମ୍ମିଳନୀ ରଖାଯାଇଥିଲା। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
କିନ୍ତୁ ଯେନ୍ କାମର ଯେନ୍ ବକ୍ତୃତା କହିଲେ, ଦୁଃଖ ସହିତ କଥା କହିମି, ରେଲୱେ ଯେନ୍ ପୋର୍ସନଟା ଅଛି, ମଝି ପୋର୍ସନଟା 12 କୋଟି ଟଙ୍କା ସେମାନେ ଆଜି ପର୍ଯ୍ୟନ୍ତ ନୁହେଁ ନିଅନ୍ତି। ଏଇ କଥାଟା ମୁଁ ତାଙ୍କ ଡିଭିଜନ ମିଟିଂରେ, ଡିଆରଏମ୍ ମିଟିଂରେ, ଜିଏମ୍ ମିଟିଂ ରଖି ସାରିଛେ। ମୋର କହିବା ମାନେ ହଉଛେ, ରେଲୱେ ବିଭାଗର ଏତେ ନକାରାତ୍ମକ ମନୋବୃତ୍ତି।
ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରଖେ ଆମ ସୋସାଇଟିକୁ, ଆମ ସମାଜକୁ ଆଗକୁ ବଢ଼େଇବାକୁ, କୋଉ ହିସାବରେ ଅର୍ଥନୈତିକ ସପୋର୍ଟ ପ୍ରଦାନ କରି, ଇକୋନୋମିକ ସପୋର୍ଟ।
ତାର ଗ୍ରାମବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ବଡ଼ମାନଙ୍କୁ ମୋର ନମସ୍କାର। ଆମର ବରପାଲିର ଉନ୍ନତି ଲାଗି, ବିକାଶ ଲାଗି ସବୁବେଳେ ବଣିକ ସଂଘ ଆଗେ ରହୁଛନ୍। ସବୁ କାର୍ଯ୍ୟରେ ତାଙ୍କର ନିଶ୍ଚିତ ରୂପରେ ସହଯୋଗ ଅବଦାନ ରହୁଛି।
व्यापारी संघ के सभी भाई बंधु, अतिथिगण, आप सबको सबसे पहले मैं युवा मनीष अग्रवाल, प्रांतीय अध्यक्ष, उत्तर प्रांतीय मारवाड़ी मंच, तहे दिल से प्रणाम करता हूं एवं यह आभार व्यक्त करना चाहता हूं। भी हमारी एक स्थायी प्रकल्प है। आप जो कोई भाई बंधु अपना नेत्रदान, अंगदान का फॉर्म भरना चाहे या उससे रिलेटेड कोई भी कार्य हो या सम्मिलित तौर पे व्यापारिक संघ और मारवाड़ी मंच बरपाली शाखा के साथ भी आप कार्य करना चाहे तो मैं तहे दिल से आपका स्वागत करता हूं, निमंत्रण देता हूं कि आप उत्तर प्रांतीय मारवाड़ी मंच से जुड़े और समाज सेवा के प्रति जो कोई भी कार्य हो, रक्तदान, एम्बुलेंस, अमृत धारा, नेत्रदान, हम खुले दिल से आपका स्वागत करते हैं, आपके साथ कार्य करने के लिए तत्पर है। और बरपाली शाखा से भी मैं अनुरोध करता हूं कि वे ऐसी एकत्रित शाखा, व्यापारिक वर्ग की शाखा के साथ मिलकर जितने समाज सेवा के कार्य कर पाए, ये हमारे लिए, समाज के लिए बहुत बहुत खुशी का विषय होगा, एकत्रित होकर कार्य कर पाएंगे। कांटामांझी का रहने वाला हूं। ऐसा समृद्ध भवन और ऐसी एकता का संघ मैंने आज तक बहुत कम देखी। तो एक बार आपके लिए तालियां बज लीजिए कि आपने बरपाली जैसे शहर में एक इतना संगठित और एकत्रित व्यापारी संघ रखा है जो सामाजिक, राजनीतिक और प्रशासनिक तीनों क्षेत्र में एक बहुत बड़ा रोल निभा सकता है। आपको
ଶାଗୁଣା ବସିଛି ଡେଣା ମେଲାଇ, ଖୁମ୍ପି ଦେବି ଖୁମ୍ପି ଦେବି। ଆମେ ସବୁ ପୂଜାରା ମାନେ ହଉ ଆର୍ ଆପଣମାନେ ଦର୍ଶକ। ଶେଷ ଗୋଟେ ଶାୟରୀଟେ ସରବା। जिंदगी जख्मों से भरी है, वक्त को मरहम बनाना सीख लो, हारना तो एक दिन मौत से, फिलहाल जिंदगी जीना।